ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ, ଖୁସିରେ ଅଛୁ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଆମେ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ।
ପହଞ୍ଚିଯିବ।
ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଖାଇବା। ଆଜିର
କଣ୍ଟ୍ରୋଲ କରିହଉନି, ନାଳ ବହି ଆସୁଛି।
ଆଜିର ଖାଇବାରେ ବେଶୀ କିଛି ଆଇଟମ୍ ନାହିଁ, ମାତ୍ର ଗୋଟେ ଆଇଟମ୍। ତାହା ପୁଣି କଣ?
କଙ୍କଡ଼ା ଝୋଳ। ଟାଣ୍ଟାନା, କଙ୍କଡ଼ା ଝୋଳକୁ ଉଷୁନା ଭାତ। ଦେଖିପାରୁଥିବେ।
ଦେଖିପାରୁଥିବେ କେତେ ସୁନ୍ଦର, କେତେ କେତେ ମାନେ କଙ୍କଡ଼ା।
ଏ ଗୋଟା କଙ୍କଡ଼ା କିଏ ଖାଇପାରିବ? ମୋର କଣ ଝୋଳ ତ ପଳେଇଲା। ଆଉ ତା ସାଙ୍ଗକୁ ଅଛି ଥମ୍ସ ଅପ୍। ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଆପଣମାନଙ୍କୁ ପ୍ରିଭ୍ୟୁ ଭିଡ଼ିଓରେ କହିଥିଲି ଯେ ପାଣି ଜାଗାରେ ଯଦି କିଛି ଥଣ୍ଡା ମାଜା ଫାଜା ହୁଅନ୍ତା, ତାହେଲେ ଖାଇବାର ନିଆରାଟା ଟିକେ ଅଲଗା ପ୍ରକାର ହୁଅନ୍ତା। ତେଣୁକରି ସାର୍ ଆମର ୱିଶଟା ପୁରା କରିଛନ୍ତି। ଏଇଟା କଣ ସ୍ପ୍ରାଇଟଟା ନେଇଯାଇଛନ୍ତି?
ଏଟା ଥମ୍ସ ଅପ୍।
ଥମ୍ସ ଅପ୍ ନେଇଯାଇଛନ୍ତି। ମୁଁ ଟିକେ ମାଜା ପ୍ରିୟ, ମୁଁ ଏତେ ପ୍ରକାର ଥଣ୍ଡା ଫଣ୍ଡା ଜାଣିନାହିଁ ବା। ଜାଣିଛି।
ପୁରା ଗାଁରୁ ଆସିଛି ଆଉ।
ଏବେ ସମସ୍ତେ ମାଜା ପିଉଛନ୍ତି, ଆଜି ଥମ୍ସ ଅପ୍ ପିଇଛି, ବଢିଆ ଲାଗିବ ନା।
ତବେ ଆମେ ଖାଇବା ଷ୍ଟାର୍ଟ କରିବା।
ଏବେ ଖାଇବା ଷ୍ଟାର୍ଟ କରିବା।
କଙ୍କଡ଼ା ଝୋଳଟା କେମିତି ଟିକେ ଆଗ ଟିକେ ଚାଖିବା।
ମୋ କାକୁଡ଼ି ଉପରେ ଝୋଳ ପଡ଼ିଯାଇଛି।
ମୁଁ ତ ଗୋଳି ଖାଇଦେବି ଆଉ।
ବହୁତ ଟେଷ୍ଟି ହେଇଛି।
ତରକାରୀଟା ଖାଇବା। କଙ୍କଡ଼ା ଗୋଡ଼।
ଗୋଡ଼। କେମିତି ହେଇଛି?
ମତେ ଟିକେ ଲୁଣିଆ ଲୁଣିଆ ଲାଗୁଛି।
ଲୁଣିଆ କମେ କେମିତି ଖାଇଲେ?
ସାଙ୍ଗ, ଟିକେ ଟେକିକି ଦେଖୁନ। କଣ ଖାଉଛ ବା ତମେ?
କଣ ଖାଉଛ ମାନେ ତମେ ଖାଉନ?
ହଁ, ଧର କଙ୍କଡ଼ା।
ସେଟା ଗଳି ପଡୁଛି ଆଉ।
ଏମିତି ଧରିବ, ଦେଖଉଛି, ଏମିତି ଧରିବ, ଏମିତି ଧରିବ, ଏମିତି ସାଇ।
ସେଇ।
ଚିକେନ ଲେଗ ପିସ୍ ପାଖେ ଦି ହାତେ ଦିଟା ଧରିଲ।
ସେ କଣ ନେବେ ବା?
ଏମିତି।
ଏମିତି ଖାଇବାର ମଜା ଗୋଟେ ଅଲଗା ପ୍ରକାର, ଦି ହାତ ଧରିକି।
କଙ୍କଡ଼ା ଗୋଟେ ଗୋଇଠା ମାରୁଛି ଛାତକୁ।
ଗୋଇଠା ମାରୁଛି।
ଦେଖୁନା, ତା ଗୋଡ଼ ଦେଖିଲ କୋଉଠି ଆସିଗଲେ, ଏଡ଼େ ଲମ୍ବା ଲମ୍ବା ଗୋଡ଼।
ଥଣ୍ଡା ଟିକେ ବଢ଼ିଆ ଲାଗୁଛି। ଏବେ ଭାତ ହଁ, ବଢ଼ିଆ ଲାଗୁଛି।
ଥଣ୍ଡା କେମିତି ଲାଗୁଛି?
ଥଣ୍ଡା ତ ଥଣ୍ଡା ଭଳିଆ ଲାଗୁଛି, କଣ ଗରମ ଭଳିଆ ଲାଗୁଛି? ଆଉ ଟିକେ ଭାତ ଖାଇଦେବା, ତାପରେ କଙ୍କଡ଼ା ଖାଇବା କଥା ଚିନ୍ତା କରିବା। ଫୁଟି ଫାଟି ଯାଉଛି ପାଟି ଫାଟି।
ଆଚ୍ଛା।
ମୋର ଏଥର କଣ ହେଇଗଲେ ଠିକ ହେଲା।
କେମିତି ଲାଗୁଛି?
ଖାଇବା କଣ ନିଜ ଘରେ କରି ଖାଇବା।
ମତେ ଆଜି ଆଉ କିଛି କହନା, ମୁଁ ଖାଇଦେଉଛି।
ମୋ ପୁଅ କହିଲା, ଖାଇବେ ଆପଣ ନିଜ ଘର କରିକି ଖାଆନ୍ତୁ। କାଇଁ ଆମ ଘରକୁ ଡାକୁନ, ଆସିବେ ଖାଇବେ। ରହିବ। ମୋ ମାମା ହାତ ତିଆରି କଙ୍କଡ଼ା ତରକାରୀ କହିଦିଅ।
ଆସି ଖାଇକି ଯାଆନ୍ତୁ।
ଆମ ଘରକୁ ଆସ, ତମ ଖାଇବା ଦେଖିବ, ଆମ ମାମା ଖାଇବା କରିବ, ଲୋଭ ହୋଇଯିବ।
ଆମେ କୋଉଠି ରହୁଛୁ କହିଲେ?
ଆମେ ରହୁଛୁ ଯାଜପୁର ରୋଡ ସନ୍ତରାରେ।
Very good.
ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପାଖରେ ଥିବା କୁହ, ତମେ କୁହ।
ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଟିକେ ଦବେଇ ଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟାକୁ କେବେ ବି ସ୍କିପ୍ କରନ୍ତୁ ନା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ।
ଖୁସି ପକଉଛନ୍ତି, ଖୁସି।
ଏ ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନଙ୍କ ଭଲ ପାଇବା ଆମ ପାଇଁ
ଆଶୀର୍ବାଦ
ବହୁତ ଜରୁରୀ।
ମୁଁ କଣ କରିବି? ମୁଁ କହୁନି, ମୋର ଏତେ ଲୋଭ ଯେ ମାନେ ରସ ଶୋଷି ଯାଉଛି।
ଟିକେ ତ ତା ମୁନି ଅଛି, ଛୁଆ ମୁଣ୍ଡ ବାହାର କଙ୍କଡ଼ା କେଡ଼େ ବଡ଼ ଡଙ୍ଗା ବାଗିଆ ହେଇଯାଇଛି।
ଦି ହାତ କରିଦେଇଛି।
ଆଉ।
ଆଉ ବଢିଆ, ଆଉ ସାଙ୍ଗମାନେ ତ ରିକ୍ୱେଷ୍ଟ କରିଛନ୍ତି, କର ଟିକେ ଏମିତି ଆଉ। ଏ ହେଲା କଙ୍କଡ଼ାର ମାଂସ।
ତ ଫ୍ରେଣ୍ଡସ୍, ଗୋଟେ କଥା ଏଠି କହିବି, ଯଦି ଆମ ଭିଡ଼ିଓ କରିବାରେ କୌଣସି ଟିକେ ତ୍ରୁଟି ଥାଏ, ଭୁଲ ଭାଲ ହେଇଯାଏ, ତ ନିହାତି ଆମକୁ କ୍ଷମା କରିଦେବେ ନା କଣ କହୁଛ?
ନିହାତି।
ବେଶୀ କରି ମୋ ଛୋଟୁ ଛୋଟୁ ଭାଇ।
ତ କିଛି ଜାଣିନି ଛୁଆଟା କଣ ଇଆଡ଼ୁ କହିଦଉଛି।
ଛୋଟ ଛୁଆ ଆଡୁ ସାଡୁ ଯାହା ପାରୁଛି
ସେ କେବଳ ଅପେକ୍ଷା କରୁଛି ଆମ ଅନୁସାରେ ଖାଇବ ବୋଲି। ବହୁତ ତାର ଇଚ୍ଛା ଆମ ଅନୁସାରେ ଖାଏ ସଦାବେଳେ ପାଇଁ, ଏକା କେତେବେଳେ ବି ଖାଏନି। ତ କଣ କରିବା ଆଉ, ଛୁଆଟାକୁ ଆଉ ମନା କରିହବନି।
ମନା କରିପାରିବି? ତେଣୁ ସେ ଯାହା ଯେମିତି କହିଦଉଛି କହୁ। ଛୋଟ ଛୁଆ କଥା କେବେ ଧରିବେନି।
ତରକାରୀ ପୁରା ବାସି ଥୁଆ।
ମୁଁ ଆଙ୍ଗୁଠି ପୁରେଇ କାଢିଦେବି କଥା।
ତୁ କହିଲୁ ବୋଲି ମୁଁ ଦେଇକି ଆଙ୍ଗୁଠି ପୁରଉଥିଲି, ଦେଖୁନୁ।
ମା, ହଁ, ନଳି।
ଏନ୍ତା କଙ୍କଡ଼ା ଖାଇ, ବଡ଼ ବଡ଼ କଙ୍କଡ଼ା, ତା ତ ରସ ବାହାରି ଦେଖୁଛୁ ନା, କିଛି ଅଛି ଦେଖିଲି ସାଙ୍ଗମାନେ, କିଛି ଦେଖାଯାଉଛି।
ତମ ରସ ବୋହି ପଇଲାଣି, ବୋହି ପଇଲା, ତମ ରସ ବୋଇଲାଣି।
ମାନେ ନା।
ଗରମ।
କୋଉ ଆଡ଼େ ବୋଇଲାଣି ମୁଣ୍ଡ ଫୁଣ୍ଡ।
ଗରମ।
ଭାତ ଖାଉନ।
କଙ୍କଡ଼ା ତରକାରୀ ଯିଏ ବି କରନ୍ତି ଘରେ, ବେଶୀ କଙ୍କଡ଼ା ଝୋଳ ଖାଆନ୍ତି, କମ୍ ଭାତ ଖାଆନ୍ତି।
ବାଟି
ତମେ ତ ଭାତ ଖାଇବନି।
ଖାଉଛି।
ପୁରା ଅଳ୍ପ ଭାତ ଦେଇଛି ଆଜି କଙ୍କଡ଼ା ଖାଇବ ବୋଲି। କଙ୍କଡ଼ା ଗୋଟେ ଖାଇଲେ ପେଟ ନାହିଁ, ଏତେ ଏତେ କଙ୍କଡ଼ା।
କିଲେ କଙ୍କଡ଼ା ବା ଉଠିଲା, ଛଅଟା ଉଠିଲା।
ନୂଆ ହାତ ହୁଏ।
ଏବେ ମୋ ପାଇଁ ଆସିଗଲା।
ତୋ ପାଇଁ କ'ଣ?
ଟିଙ୍ଗ ଟଙ୍ଗ ଟିଙ୍ଗ ଟଙ୍ଗ। ହୁଁ।
ହୁଁ, ଖାଇବନି।
ତା ରସ ଚୋବେଇ ଦଉଛି, କାଢି ଦଉଛି।
ଖାଇବନି ମା।
ଗୋଟା ଲେଖା ଗୋଡ଼ ଦେଖି କେଡ଼େ କେଡ଼େ।
ସମୁଦ୍ର କୂଳ କଙ୍କଡ଼ା, ଆଉ ଗୋଡ଼ ଏ ଗୋଡ଼ କଣ?
ହୁଁ, ଆମ ଦେଶୀ କଙ୍କଡ଼ା ଗୋଡ଼ କଣ ଏଡ଼େ?
ପୁରା ଛୋଟ ଛୋଟ। ସମୁଦ୍ର କଙ୍କଡ଼ା ନା ଏମିତି ବଡ଼ ବଡ଼ ନୁହେଁ ଗୋଡ଼ ନା, ରିଏଲ ଦେଇ ଦେଖିବ, ମୁଁ ବଡ଼ ଏତି ମୋଟା ମୋଟା ପୁରା। ଆଚ୍ଛା ନା, ତମେ ଆଉ ପେଟ ଗୁଡ଼ା କାଟି ଦେଇଛ, ଭଲ ଦେଖାଯାଉଛି। ରିଏଲକୁ ଯିବ ନା।
ଇଏ ରିଏଲ କଙ୍କଡ଼ା ନୁହେଁ କି? ଇଏ ପ୍ଲାଷ୍ଟିକ କଙ୍କଡ଼ା। ଇଏ ତୁ କହୁଛୁ।
ତା କହିବା କଥା।
ଭାଜି ଭୁଜି ଦେଇଛୁ, ପତଳା ହେଇଯାଇଛି।
ତା କହିବା କଥା, ଜିଇଁଲା ଅବସ୍ଥାରେ କଙ୍କଡ଼ାଟା ଦେଖିବୁ।
ପୁରା ମୋଟା ମୋଟା।
ବଡ଼ ବଡ଼।
ଶାଗ
ତୁ ବାଛି ବୁଛି ଦେଇଛୁ ତ?
ହୁଁ।
କଣ କଲା?
ଆଜି ପୁରା ଆଇଁଷରେ ପୋଟି ହେଇଗଲାଣି।
କଙ୍କଡ଼ା ତରକାରୀ ହେଇଯାଉଛି। ମାନେ ସେ ଜାଗା ଜାଗା କଙ୍କଡ଼ା ରଖିବାକୁ ତମେ କଲ ରଖିପାରିବି, ମୋ ହାତ ଛୁନି।
ଖାଇବ, କଙ୍କଡ଼ା ଖାଉଥାଅ।
କଙ୍କଡ଼ା ଖାଇଲା ବେଳେ ଦି ହାତରେ ଖାଇବୁ, ଯୋଉ ମଜା।
ଦେଖ। ବାବା ଆଳୁ ଟିକେ ନେଇଆଇଲେ।
ହବ।
ଆଳୁ ନେଇଯାଅ ସତ, କିନ୍ତୁ କଙ୍କଡ଼ା ନିଅନା।
କଣ କହୁଛ?
କଙ୍କଡ଼ା ଏତେ ପ୍ରିୟ ତ ତମେ ସଇଲା ଆମର।
ତୋତେ ମାମା କଙ୍କଡ଼ା ଭଲ ଲାଗୁନି?
ହଁ, ଭଲ ଅଛି।
ତମେ ସେ ଖାଅ ଟିକେ।
ସେଠି ଖା, ପୋଛି ପାଛି ଭାତ ପୁରା ଖାଅ।
ମୋ ପିଆଜଟା।
ନିଅ। ଏତେ ବଡ଼ ବଡ଼ କଙ୍କଡ଼ା କରେଇରେ କଲି ଫାଷ୍ଟ, ଜେଗା ହେଲାନି, ଗୋଳେଇ ପାଇଲିନି, ଭାତ କଣ ହେଲା। ଗୋଟେ ଏହେ ବଡ଼ ଡିସ୍ ଥିଲା, ତା ଦେହରେ ଉଜାଡ଼ି ସେଠୁ କଷିଲି। କ୍ୟାମେରାର ଅବଶ୍ୟ ଛୋଟ ଦେଖାଯାଉଛି।
ସାଙ୍ଗମାନେ, ଏମିତି କୋଉମାନେ କଙ୍କଡ଼ା ରସଗୋଲା ଖାଇଛନ୍ତି? ପୁରା ବଡ଼, କିଛି ନାହିଁ ଆଉ।
ପୁରା ଏପଟ ସେପଟ କ୍ୟାମେରା ଦେଖାଯାଉଛି।
କଙ୍କଡ଼ା ଖାଇବୁ, ମୋଠୁ ଶିଖିବୁ।
ନିହାତି।
କଙ୍କଡ଼ା କେମିତି ଖାଆନ୍ତି?
ସମୁଦ୍ର କୂଳରେ ଘର ତ ତାଙ୍କର। ଭାତ ମିଶେଇ ଭାତ ଗୋଳେଇ।
ଭାତ କାଇଁ ଗୋଳେଇବୁ?
ହେଉଛି କଙ୍କଡ଼ା ମଞ୍ଜି। ନା, ଖାଇତେ।
କଣ ମିଳିବ?
ଟିକେ ଟିକେ ଖାଉଥିବ, ଟିକେ ଟିକେ ଥଣ୍ଡା ପିଉଥିବ।
ଆରେ ହେ, ମୋର ମନେ ନାହିଁ।
ବାବା, କଙ୍କଡ଼ା କଣ ଗୋଡ଼ ମାଂସ ଛୁରୀ ବାଗିଆ ଦେଖାଯାଉଛି।
କଣ ଆଜ୍ଞା?
ଛୁରୀ ବାଗିଆ ଦେଖାଯାଉଛି।
ଛୁରୀ ରଖିଦେ, ତ ମାମା ପରିବା କାଟିବ।
ରଖିଦିଏ ତ ବାବା, ଦାଢି ନିଶ କାଟିବେ।
ତମେ ଦେଖ, ଛୁରୀ ଦେଖି ଯେମିତି ହୁଏନି ନା, ହାଁ, ଯୋଉ ଖୁରା ଯୋଉ ମା ମାନେ ଚୁଟି କାଟିଲା, ଦେଖ ସେଇଠି ଦେଖ ଦେଖ।
କେମିତି ଲାଗିଲା ଆଜି ଖାଇବା?
ବଢିଆ ଲାଗୁଛି।
ପିଲାମାନେ, ଭଲ ଲାଗିଲା ତ?
ବହୁତ ଭଲ ଲାଗିବ।
ମୋ କଥା ଆଉ କାହିଁ କହୁଛୁ, ନ ପଚାରିବାଟା ଭଲ। ମୁଁ ସବୁ ଚାଟି ଚୁଟି ଖାଇଦେବି।
କଙ୍କଡ଼ା।
ପେଟ ଫୁଲ ହେଇଗଲାଣି, ମୁଁ ଆଉ ଖାଇବାକୁ ଇଚ୍ଛା ହଉନି।
ଆକ୍ଚୁଆଲି
ଆଉ ନା, ଭାତ ଖାଇବି, ତୁ କଙ୍କଡ଼ା ଖାଇବି।
ଆକ୍ଚୁଆଲି ଦି ହାତରେ ମୁଁ ଖାଇପାରୁନି।
ମୁଁ ବି ଖାଇଦଉଛି।
ମୋର ପୁରା ପାଟି ପାଟି ସବୁ ହେଇଯାଉଛି। ଆମର ନଉନ।
ହୁଁ।
ଗୋଡ଼ ଗୋଟେ ନଉନ।
ଦେଖନ୍ତୁ ମୋ ନିଶ।
ହଉ, ଖାଇଦେ।
ହୁଁ, ପଚରା ଦିଶୁଛି।
ହ୍ୟାଲୋ ହ୍ୟାଲୋ।
ଥାଳି ମୋର ପୁରା ସଫା। ସାଙ୍ଗମାନେ ଭାବୁଥିବେ କୋଉ ରେଟ୍ରେ ବସିକି ଖାଉଛନ୍ତି।
ଆଚ୍ଛା, ତମେ ଯାଉଛ, ତମେ
ସତ କଥା ଫ୍ରେଣ୍ଡସ୍, ମୋର କଙ୍କଡ଼ା ବହୁତ ପସନ୍ଦ।
କଙ୍କଡ଼ା ଖାଉଛନ୍ତି, ମୋତେ ତରକାରୀ ଓଦା କରିସାରିଲି।
ମାମା ସେଦିନ କହିଲେ ମତେ ଟିକେ ବମ୍ବେ ମାଛ ଆଣିଦିଅ, କିନ୍ତୁ ବାବା କାହାର ନାଇଁ।
ହଁ, ସାଙ୍ଗମାନେ ପଚାର, ସାଙ୍ଗମାନେ ବମ୍ବେ ମାଛ।
ବମ୍ବେ ମାଛ ଆଣିବି ନା?
ଜାଣିଛନ୍ତି କେମିତି?
ପାଇଲେ ଆଣିବି।
ମୁଁ କେତେ ସବୁ ଚୋବେଇ ଦଉଛି କାଲି।